ଏରକ ଗଲା, ଯାଇକି ମତେ କହିଲା, ଦିଦି, ଆଉ ଏଇଟା ଦେଖୁନ। ସେତିକି ଭିତରେ ଝିଙ୍କା ନାଗିଲା, ଟାଣ ଝିଙ୍କା ନାଗିଛି, ଏତିକିରେ ପହଞ୍ଚି।
କୋଉ ଲୋକଟା ତ, ପଛର ନା ଆଗ ଲୋକ?
ପଛ ଲୋକଟା ସିଏ ଥିବ ନା।
ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରୁ ଠିକଣା ପଚାରିବା ବାହାନାରେ ଜଣେ ମହିଳାଙ୍କ ବେକରୁ ହାର ଲୁଟି ନେଇ ଚମ୍ପଟ ମାରିଛି ଲୁଟେରା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ବରକନ୍ଦ ପଞ୍ଚାୟତ ବଇଞ୍ଚିଡିହା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 1 ସମୟରେ ଗ୍ରାମର ଧନଞ୍ଜୟ ପାଳଙ୍କ ବିବାହିତା ଝିଅ ରୁଚିସ୍ମିତା ନିଜ ବାପଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ରୁଚିସ୍ମିତା ନିକଟକୁ ଆସି ଏକ ଠିକଣା ପଚାରିବାର ବାହାନା କରି ତାଙ୍କ ବେକରୁ ରାଣୀହାର ଏବଂ ଏକ ମଙ୍ଗଳସୂତ୍ର ଛିଣ୍ଡାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ରୁଚିସ୍ମିତା ଲୁଟେରା ଯୁବକଙ୍କ ଗୋଡ଼କୁ ଧରି ରଖି ପାଟି କରିଥିଲେ। ତେବେ ଲୁଟେରା ଯୁବକ ଜଣକ ତାଙ୍କୁ ଧକ୍କା ମାରି ଦୌଡ଼ି ପଳାଇବା ସମୟରେ ଲୁଟେରାର ଦୁଇଟି ପାଦର ଚପଲ ଘଟଣାସ୍ଥଳରେ ରହିଯାଇଥିବା ଦେଖିବାକୁ ମିଳିଛି।
କ'ଣ ଦେଖିଥିଲେ ଆଜି?
ଓହ୍ଲେଇ ଆଇଲା, ଜଣେ ମୋଟରସାଇକେଲ ବସି ରହିଛି। ଓହ୍ଲେଇ ଆସିକି ତା କହିଲା, ଦିଦି।
ରଙ୍ଗର ମୋଟରସାଇକେଲ?
ହଁ, ମୋ ରଙ୍ଗ ମୋର କହିପାରିବି ବାବୁ, ମୋର କହିପାରିବି। ମୁଁ ପଚାରିଲା, ପଚାରିକି ଯଦି ପଚାରିକି ହଁ, ଘୁରି ପଡ଼ିଲା, ଘୁରି ବେକଟା ଧରି ପକେଇଲା, ଧରିକି ଛିଡ଼େଇ ନେଇକି ଧଇଲା।
ଥିଲେ ପରା ସାଙ୍ଗରେ?
ସିଏ ସେଠି ଏପାରେ ପଡ଼ିଗଲା, ସେ ଝିଅ ସେପାରେ ପଡ଼ିଗଲା। ଏଇ ଜାଗା ତ ଦେଖିଛି ଆମର ଆଉ।
ମାନେ ସୁନାଚେନ ଛିଡ଼େଇ ନେଇ ପଳେଇଲେ?
ପଳେଇଲା, ହଁ।
ଏଇ ଛଡ଼ାଛଡ଼ି ଭିତରେ ଚପଲ ଏଠି ପଡ଼ିଯାଇଛି?
ହଁ, ପଡ଼ିଗଲା, ହଁ।
ସେ ଚୋରର?
ଚୋରର ପଡ଼ିଗଲା, ହଁ।
ଏହାପରେ କିଛି ଦୂରରେ ଷ୍ଟାର୍ଟରେ ରଖି ନାଲି ରଙ୍ଗର ପଲସରରେ ବସିଥିବା ଅନ୍ୟ ଜଣେ ସହଯୋଗୀ ଲୁଟେରା ଯୁବକ ସହ ଦୁଇ ଜଣ ଘଟଣାସ୍ଥଳରୁ ଖସି ଚମ୍ପଟ ମାରିଥିଲେ ବୋଲି ପୀଡ଼ିତା ମହିଳା ଏବଂ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଏଇ ମୋ ମାଆଙ୍କ ସହିତ ମୁଁ ଗୋରୁ ଇଏ କରତେ ଆସିଥିଲି। ଗୋରୁ ଖସି ଆସିଲା, ନେବା ପାଇଁ ଆସିଥିଲେ। ଏଇଠି ଆସିକି ମୋ ମା ପଡ଼ିଆରେ ଗୋରୁକୁ ଇଏ କରୁଥିଲା, ମୁଁ ଏଠି ଆସିକି ଠିଆ ହେଇଥିଲି। ଠିଆ ଆସିକି ଦୁଇଟା ଲୋକ ଏଇଠି ଥିଲେ। ଆସିକି ମୋତେ ଜଣେ ଆଡ୍ରେସ୍ ପଚାରିଲା ଯେ ଏଇ ଆଡ୍ରେସ୍ଟା କୁହ ନା। ମୁଁ ଏମିତି ରିସେଣ୍ଟ ଦେଇଛି, ମୋ ସାଙ୍ଗେ ସାଙ୍ଗେ ମୋ ଚେନ୍ଟା ଛିଡ଼େଇ ନେଲା। ଚେନ୍ଟା ଛିଡ଼େଇ ନେଇକି ଦୌଡ଼ୁଥିଲା, ମୁଁ ତା ଗୋଡ଼ରେ ଧରି ପଡ଼ିଗଲା। ପଡ଼ିଗଲା ପରେ ମୁଁ ପଡ଼ିଗଲି, ଆଉ ମୁଁ ତାକୁ ପାରିଲିନି, ସେ ପଳେଇଲା।
କେତେ ଜଣ?
ଦୁଇ ଜଣ ଥିଲେ।
କୋଉ ବାଇକ୍ରେ ପଳେଇଲେ?
ବାଇକ୍ରେ।
ସେ ଚେନ୍ର ଦାମ କେତେ ହେବ ଆନୁମାନିକ ମୂଲ୍ୟ?
ସେ ଦାମ ହବ 80,000 ଉପରେ ହେବ। ଆଉ ମଙ୍ଗଳସୂତ୍ରଟା 30,000 ପାଖାପାଖି।
ହୁଁ। ତ ସେମିତି ଦେଖିଲେ ଚିହ୍ନି ପାରିବେ?
ନା, ମୁହଁରେ ମାସ୍କ ପିନ୍ଧିଥିଲେ ନା, ମୁହଁରେ ଦୁଇ ଜଣ ସାରା ମାସ୍କ ଲଗେଇଥିଲେ।
ରୁମାଲ ବାନ୍ଧି।
ରୁମାଲ ବାନ୍ଧିଛନ୍ତି, ମାସ୍କ ପିନ୍ଧିଥିଲେ।
ସାଙ୍ଗେ ସାଙ୍ଗେ ଖସି ପଳେଇଲେ?
ସାଙ୍ଗେ ସାଙ୍ଗେ ଖସି ପଳେଇଲେ।
ତେବେ ଯୋଉ ଟଣା ଝିଙ୍କା ଭିତରେ ଏଇ ଚପଲ ଛାଡ଼ିକି
ହଁ, ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇକି ପଳେଇଲେ।
ଏ ଚପଲ ଚୋରମାନଙ୍କର ତ? ଏ ଚପଲ ଚୋରମାନଙ୍କର?
ମୁଁ ଦେଖିନି, ମୁଁ ଚୋରମାନଙ୍କ ସେ ଯାକ ଦୌଡ଼ିଲେ, ମୁଁ ତାଙ୍କ ପଛରେ ଦୌଡ଼ିଛି।
ଛାଡ଼ି ଦେଇକି ପଳେଇଛନ୍ତି ଆଉ।
ହଁ, ଏ ଦୌଡ଼ିକି ଆର ମୁଣ୍ଡା ପହଞ୍ଚି।
ପରେ ରୁଚିସ୍ମିତା ଏହି ଘଟଣାକୁ ନେଇ ମୋରଡ଼ା ଥାନାରେ ଅଭିଯୋଗ କରିବାରୁ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନାଇଁ, ତମକୁ ଯେତେବେଳେ ଆଡ୍ରେସ୍ ଦେଖେଇଲା, ସେ ଲୋକ ଚାଲି ଚାଲିକି ଆସିଲା?
ହଁ, ଚାଲି ଆଇଲା।
ଗାଡ଼ି କୋଉଠି ଥିଲା?
ଗାଡ଼ି ସେ ତାଳ ଭଡ଼ା।
ସେଠି ଆଉ ଗୋଟେ ଲୋକ ବସିଥିଲା।
ଗାଡ଼ିରେ ଥିଲେ, ହଁ।
ଏ ଲୋକ ତୁମକୁ ଆସିକି ଆଡ୍ରେସଟା ଦେଖେଇଲା, ସେ କାହା ନାଁ ଲେଖା ହେଇଥିଲା?
କିଛି ଲେଖା ହେଇନଥିଲା, ଖାଲି ହାତଟା ତ ସାଙ୍ଗେ ସାଙ୍ଗେ ହାତଟା ମାରିଦେଲା ମୋ ପାଖରେ। ଦେଖି ମୁଁ ସେଠି ଇଏ କରି ଆଣିନି, ଟାଣି ଆଣିଲା ପରେ ସିଏ ମୋତେ ଇଏ କରିଦେଲା। ମୁଁ ତା ମୋର ଯେତେ ଚେନ୍ଟା ଟାଣିନେଲା ନା, ମୁଁ ତା ଗୋଡ଼ଟା ନେଇକି ସିଏ ଏଇଠି ପଡ଼ିଗଲା।
ପଡ଼ିଗଲା ଏଇଠି?
ଏଇଠି ପଡ଼ିଗଲା। ମୁଁ ବି ଏଇଠି ହାବୁଡ଼ି ପଡ଼ିନି, ମୁଁ ଯେ ଉଠିକି ଆଉ ଥରେ ଇଏ କରୁଥିଲି ନା।
କିଛି
ସେଇଠି ଯୋଉ ସେଇଠି ତାଳ ଭଡ଼ା ପାଖରେ।
ଆମେ ମା ସେଇଠି ଥିଲା ପଡ଼ିଆରେ ପଟଲ, ମୁଁ ସେଇ ଫୁଲ ପାଖରେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।